ଭାଇ ଭଉଣୀ ସମ୍ପର୍କରେ ଲାଗିଲା କଳଙ୍କ। ଆଉ ସେ ସମ୍ପର୍କ କେହି ନୁହେଁ, ନିଜ ମାଉସୀ ପୁଅ ଭାଇ ହିଁ ସାଜିଲେ ସ୍ୱାମୀ। ବର୍ଷ ବର୍ଷ ଧରି ପ୍ରେମ ଜାଲରେ ଫସାଇ ଶାରୀରିକ ସମ୍ପର୍କ ରଖିବା ପରେ ଶେଷରେ ବିବାହ କଲେ ଗଜପତି ପିଲିସୁଗୁବା ଗ୍ରାମର ରାମେଶ୍ୱର ନାୟକ। ଗଞ୍ଜାମ ଜିଲ୍ଲାର ରାୟଗଡ଼ା ଗ୍ରାମର ନିଜ ମାଉସୀ ଝିଅ ଭଉଣୀକୁ ପିଲିସିଗୁବା ଗ୍ରାମର ରାମେଶ୍ୱର 2008ରେ ବିବାହ କରିଥିଲେ। ମାତ୍ର ତାଙ୍କ ବିବାହ ଇଚ୍ଛା ମୁତାବକ ହୋଇନଥିବା ବେଳେ ବାରମ୍ବାର ଖାଦ୍ୟରେ ନିଶା ଦେଇ ଶାରୀରିକ ସମ୍ପର୍କ ରଖି ଜୋର ଜବରଦସ୍ତ ବିବାହ କରିଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ପୀଡ଼ିତା। ଆଉ ପୀଡ଼ିତା ପରେ ଶାଶୁ ସମେତ ସ୍ୱାମୀ ରାମେଶ୍ୱର ମଧ୍ୟ ବନିତାଙ୍କ ଉପରେ ଆରମ୍ଭ କରିଦେଇଥିଲେ ପାଶବିକ ଅତ୍ୟାଚାର। ବିବାହ ପରେ 2009 ଏବଂ 2012ରେ ଦୁଇଟି ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ହେଲେ କିଛି ମାସ ପୂର୍ବରୁ ଜୋର ଜବରଦସ୍ତ ଦୁଇ ପୁଅଙ୍କୁ ନେଇଯାଇଥିଲେ ସ୍ୱାମୀ ରାମେଶ୍ୱର। ଏପରିକି ତାଙ୍କୁ ମାନସିକ ରୋଗୀ ଦର୍ଶାଇ ସାର୍ଟିଫିକେଟ୍ କରିବାକୁ ଯୋଜନା ପ୍ରସ୍ତୁତ କରିଥିଲେ ସ୍ୱାମୀ ରାମେଶ୍ୱର। ତେବେ ଚଞ୍ଚକତା କରି କଟକ ଫ୍ୟାମିଲି କୋର୍ଟରେ ଏକ ମାମଲା ସ୍ୱାମୀ ରାମେଶ୍ୱର କରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ଏପରିକି ସେ ଫେସବୁକ୍ ମାଧ୍ୟମରେ ଅନ୍ୟ ଝିଅ ସହ ଅନୈତିକ ସମ୍ପର୍କ ରଖୁଥିବାର ମଧ୍ୟ ଅଭିଯୋଗ କରିଛନ୍ତି ପୀଡ଼ିତା। ଏପରି ସ୍ଥଳେ ମାନସିକ ଭାରସାମ୍ୟ ହରାଇ ନ୍ୟାୟର ଭିକ୍ଷା ମାଗିବାକୁ ଏବେ କଟକରେ ଏହି ପୀଡ଼ିତା।
ତମର କ୍ୱାଲିଫିକେସନ୍ କ'ଣ, ଏମିତି ସବୁ ବୋଲି କହୁଥିଲେ। ସବୁବେଳେ ଘରୁ ବାହାରକୁ ଯିବା ପାଇଁ ଧକିଆ ମାରିକି ବାହାର କରୁଥିଲେ। ଆଉ କିଛି ଖାଇବା ପିଇବା ବି କିଛି ଦେଉନଥିଲେ। ମୋ ଛୁଆମାନଙ୍କୁ ବି ଛାଡ଼ୁନଥିଲେ ମୋତେ। ମୁଁ ଆକ୍ଚୁଆଲି ପାଠ ପଢ଼ୁଥିଲି +2 ସେକେଣ୍ଡ ଇୟର୍। ସେମାନେ ମୋତେ ଫୋନ୍ ଫାନ୍ କରିକି ଜବରଦସ୍ତି ସେମାନେ ନେଇଗଲେ। ମୋ ମାଉସୀ ପୁଅ ସେ। ମୋ ଇଚ୍ଛା ବିରୁଦ୍ଧରେ ମ୍ୟାରେଜ୍ ହେଇଛି, କାହିଁକି ନା ମୋତେ ମେଡ଼ିସିନ ଦେଇକି ସେନ୍ସଲେସ୍ କରିକି ମୋ ସାଙ୍ଗରେ ଖରାପ ରିଲେସନ୍ ରଖିଛନ୍ତି। ରଖିଲା, ପ୍ରେଗନେଣ୍ଟ ହେଲା ପରେ ମୁଁ ତାଙ୍କୁ କହିଲା ପରେ ସେ ଜବରଦସ୍ତି ବାହା ହେଇଛନ୍ତି। ବାହାରିଲା ପରେ ମୋର ଦୁଇଟି ଛୁଆ ହେଇଛି। ଛୁଆ ହେଲା ପରେ ବହୁତ ମାନେ ଟର୍ଚର୍ କରିଛନ୍ତି। ତାଙ୍କ ଘରକୁ ଆଣିକି ବି ତାଲା ପକେଇକି ବହୁତ ବାଡ଼ାପିଟା କରିକି।
ଘଟଣାଟି ଥିଲା ଏପରି। 2008ରେ ରାମେଶ୍ୱର ଏବଂ ବନିତାଙ୍କ ବିବାହ ହୋଇଥିଲା। ବିବାହ ପରେ ଚାକିରି ସନ୍ଧାନରେ ବେଙ୍ଗାଲୁରୁକୁ ଚାଲି ଯାଇଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ତେବେ ପୁତ୍ର ସନ୍ତାନ ଜନ୍ମ ହେବା ପରେ କଟକ ସିଡିଏକୁ ପଳାଇ ଆସିଥିଲେ ନିଜ ପରିବାର ସହ। ପରେ ନିଯୁକ୍ତି ପାଇ 2014ରେ ସିଡିଏରେ ଏକ ଭଡ଼ା ଘରେ ରହୁଥିଲେ ରାମେଶ୍ୱର ଓ ବନିତା। ହେଲେ ବନିତାଙ୍କ ଉପରେ କମି ନଥିଲା ଅତ୍ୟାଚାର। ପରେ ରାମେଶ୍ୱର ମାନସିକ ରୋଗୀ ଦର୍ଶାଇ ଏସ୍ସିବି ମେଡିକାଲର ମାନସିକ ବିଭାଗରେ ରଖିଥିଲେ। ପୁଣି ନିର୍ଯାତନା ଦେବା ପରେ ବାପ ଘର ଗାଁ ରାୟଗଡ଼ାକୁ ଛାଡ଼ି ଦେଇଥିଲେ ସୈତାନ ସ୍ୱାମୀ। ପରେ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ନିଜ ମାଙ୍କୁ ଧରି କଟକ ମହିଳା ଥାନାକୁ ସ୍ୱାମୀଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ ପୀଡ଼ିତା। ମହିଳା ଥାନା ପୋଲିସ କେସ୍ ରୁଜୁ କରିବା ସହ ଘଟଣାର ତଦନ୍ତ କରୁଛି। ତେବେ ଏତେ ସବୁ ଘଟଣା ପରେ ଝିଅର ଭବିଷ୍ୟତ ପୁତୁରା ରାମେଶ୍ୱର ଅନ୍ଧକାର କରିଦେଇଛି ବୋଲି ଦୁଃଖଭରା କଣ୍ଠରେ କହୁଛନ୍ତି ମା ସୁଷମା।
କାରଣ ମୁଁ ସେଇଟା ଜାଣିନି, କିନ୍ତୁ ସିଏ ଆକ୍ଚୁଆଲି ଗୋଟେ ଝିଅକୁ ଲାଇକ୍ କରୁଛନ୍ତି। ଆଉ ମୋ ପାଖରେ ପଇସା ପତ୍ର ନାହିଁ। ପଇସା ପତ୍ର ମୋ ବାପା ଘରୁ ଆଣୁଥିଲି। ଛୋଟିଆ ଜବ୍ ଗୋଟେ କରୁଥିଲି। ତାଙ୍କର ଜବ୍ ନଥିଲା, ତାଙ୍କୁ ଚଳଉଥିଲି, ଘର ଚଳଉଥିଲି। ତାପରେ ମୁଁ ଯେତେବେଳେ ଜବ୍ କଲା ପରେ ମୁଁ ଘରୁ କିଛି ପଇସା ଆଣିଲିନି। ଯୌତୁକ ନିର୍ଯାତନା ଦେଉଥିଲେ, ମାନସିକ ଅଶାନ୍ତି ବହୁତ ଦେଉଥିଲେ। ସେଇଥିପାଇଁ ମୁଁ ଧୀରେ ବି ରହୁଥିଲି। କେତେ ମାଡ଼ ଖାଇଲେ ବି ଚୁପଚାପ ରହୁଥିଲି, ସହୁଥିଲି। ମୋ ଶାଶୁ, ମୋ ସ୍ୱାମୀ ଦୁଇ ଜଣ ମିଶିକି, ପୁରା ଫ୍ୟାମିଲି ପୁରା ମିଶିକି ମୋତେ ବହୁତ ଟର୍ଚର୍ କରୁଥିଲେ, ବହୁତ ଇନସଲ୍ଟ କରୁଥିଲେ। ଏ ମର୍କତ ନଗର ଥାନାରେ ଏଫଆଇଆର୍ ଦେଇଥିଲି। ସେମାନେ କ'ଣ କମ୍ପ୍ରମାଇଜ୍ କଲା ପରେ ବି, ସିଏ ଘରକୁ ଛାଡ଼ିଲା ପରେ ବି ମୋତେ 2 ଦିନ ପରେ ବି ବାଡ଼େଇଛନ୍ତି। ବାଡ଼େଇକି, ବାଡ଼ାପିଟା କରିକି ବହୁତ ପିଲାକୁ ଛଡ଼େଇକି ଧରିକି ପଳେଇ ଯାଇଥିଲେ। ତାପରେ ମୁଁ ଆସିକି ମହିଳା ଥାନାରେ କମ୍ପ୍ଲେନ୍ କରିଥିଲି। ସେମାନେ ଜମା ଶୁଣି ନଥିଲେ। ତାପରେ ଆଉ ଗୋଟେ ମିଡ଼ିଆ ବାଲା ଆସିକି ତାଙ୍କ ଥ୍ରୋରୁ ମୁଁ କମ୍ପ୍ଲେନ୍ଟା ଦେଇଥିଲି।
ଅପରପଟେ ଆମ ଭିଓପି ପ୍ରତିନିଧି ସମ୍ପୃକ୍ତ ସ୍ୱାମୀ ରାମେଶ୍ୱରଙ୍କୁ ଯୋଗାଯୋଗ କରିଥିଲେ। ହେଲେ ସେ କୌଣସି ପ୍ରକାର ସହଯୋଗ କରିବେ ନାହିଁ ବୋଲି ସ୍ପଷ୍ଟ ମନା କରିଦେଇଥିଲେ। ତେବେ ଏଭଳି ସଭ୍ୟ ସମାଜରେ ଉଚ୍ଚଶିକ୍ଷିତା ନାରୀଙ୍କ ଉପରେ ଅତ୍ୟାଚାରକୁ ନିନ୍ଦା କରୁଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ଆଶ୍ୱସ୍ତି ଫାଉଣ୍ଡେସନ ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ର। ପୀଡ଼ିତା ବନିତା ପ୍ରଧାନଙ୍କ ପ୍ରତି ହୋଇଥିବା ଅତ୍ୟାଚାରକୁ ଗମ୍ଭୀରତା ସହ ଆଶ୍ୱସ୍ତି ଫାଉଣ୍ଡେସନ ନେଇଥିବା ବେଳେ ମହିଳା ଥାନାରେ ଏକ ମାମଲା ରୁଜୁ କରିଥିବା କଥା କହିଛନ୍ତି। ବନିତାକୁ ନ୍ୟାୟ ଦେବା ପାଇଁ ଆଶ୍ୱସ୍ତି ଫାଉଣ୍ଡେସନ ସବୁ ପ୍ରକାର ସହଯୋଗ କରିବେ ବୋଲି କହିଛନ୍ତି ସଂଗଠନର ସମ୍ପାଦିକା।
ଏବେ ମୁଁ ଚାହୁଁଛି ମୋ ଦୁଇଟା ପିଲା ମୋ ପାଖକୁ ପଳେଇ ଆସନ୍ତୁ ଏବଂ ମୋ ଭରଣ ପୋଷଣ ଦିଅନ୍ତୁ। ସିଏ ତ ମୋତେ ଆଉ ଭଲ ରଖିବେନି ବି, ବହୁତ ଟର୍ଚର୍ କଲେଣି। ସେଇଠି ଗଲେ ବି ମୁଁ ଭଲସେ ରହିପାରିବିନି।
ଜୀବନ ପ୍ରତି ବିପଦ ଅଛି।
ଜୀବନ ପ୍ରତି ବିପଦ। ମୋତେ ମେଣ୍ଟାଲ ଫେଣ୍ଟାଲ କରିଦେଇଛନ୍ତି ମେଡ଼ିସିନ ଫେଡ଼ିସିନ ଦେଇକି। ଖାଇବା ପିଇବା ବି ଦିଅନ୍ତିନି, ବହୁତ ତାଲା ପକେଇକି ରଖନ୍ତି ଘର ଭିତରେ, ବହୁତ ଟର୍ଚର୍ କରୁଛନ୍ତି। ଶାଶୁ ଅଛନ୍ତି, ମୋ ସ୍ୱାମୀ ଆଉ ମୋ ଦିଅର ଦୁଇଟା ଅଛନ୍ତି, ମୋ ଯା ଦୁଇଟା ଆଉ ତାଙ୍କ ଦାଦି ବଡ଼ ବାପାଙ୍କ ଭାଇ ଗୋଟେ। ସେମାନେ ଟର୍ଚର୍ କରୁନାହାନ୍ତି, କିନ୍ତୁ ସେମାନେ ସାମିଲ ଅଛନ୍ତି ସେଥିରେ।
ଠିକ୍ ଅଛି, ଠିକ୍ ଅଛି।
ସମ୍ପର୍କରେ କଳଙ୍କ ଲଗାଇଥିବା ଏବଂ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେଇଥିବା ତଥାକଥିତ ସ୍ୱାମୀ ରାମେଶ୍ୱରକୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନ୍ୟାୟର ଦ୍ୱାରସ୍ଥ ହୋଇଛନ୍ତି।
ସମ୍ପର୍କରେ କଳଙ୍କ ଲଗାଇଥିବା ଏବଂ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଥିବା ତଥାକଥିତ ସ୍ୱାମୀ ରାମେଶ୍ୱରକୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନ୍ୟାୟର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ମା। ଏବେ ସେହି କଥାକୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛନ୍ତି ମା ସୁଷମା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।